ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
ଆଜି କଟକ ନଗର ବିଜୁ ଜନତା ଦଳ ବିଜେଡି ପକ୍ଷରୁ ସଭାପତି ମଧୁସୂଦନ ସାହୁଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସଠିକ୍ ଭାବେ ପରିଚାଳନା ତଥା ସାମାଜିକ ଦୂରତ୍ୱ ରକ୍ଷା କରି ଏହି ଲକଡାଉନ ଆରମ୍ଭରୁ ଶ୍ରୀ ବିଶ୍ୱାଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ରିଲିଫ ଦେବାଠାରୁ ଆରମ୍ଭ କରି ଘରୁ ରୋଗୀମାନଙ୍କୁ ମାଗଣାରେ ଆମ୍ବୁଲାନ୍ସରେ ମେଡିକାଲକୁ ଆଣିବା ଓ ପୁଣି ଘରେ ଛାଡ଼ିବା କାମ କରୁଛନ୍ତି। ତା ସହିତ ଯଦି କେହି ମୃତ୍ୟୁବରଣ କରେ, ତାର ଶବକୁ ମଧ୍ୟ ନିଜ ଘରେ ପହଞ୍ଚାଇବାରେ ତାଙ୍କ ଭୂମିକା ଅତୁଳନୀୟ ବୋଲି ସଭାପତି ଶ୍ରୀ ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ନଗର ସାଧାରଣ ସମ୍ପାଦକ ତାପସ ମହାନ୍ତି, କାର୍ଯ୍ୟକାରୀ ସଭାପତି ତଥା ଚୌଦ୍ୱାର କଟକ ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଉପସଭାପତି ରାଜେଶ ରଣା ପ୍ରମୁଖ ଉପସ୍ଥିତ ରହି ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳଙ୍କ ଏହି ମହାନ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ଶ୍ରେୟ ଟୋଟାଲ ଯାଉଛି ନବୀନ ପଟ୍ଟନାୟକ ଏବଂ ଆଜି କଟକ ଚୌଦ୍ୱାରରେ ତାର ଗୋଟେ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। ସେ ହେଉଛନ୍ତି ପ୍ରଭାତ ବିଶ୍ୱାଳ, ଯିଏକି ଦିନରୁ ରାତି ଯାଏଁ ଖଟୁଛନ୍ତି ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି, ମେଡ଼ିକାଲ ସର୍ଭିସଠୁ ଆରମ୍ଭ କରି, କେତେ ରକମ ଆମ୍ବୁଲାନ୍ସଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମରେ ସେ ଯଦି ଆଗରେ ଯଦି କାହାକୁ ଜଣେ ସୈନିକ ଭାବରେ ଦେଖିବ କରୋନାର, ସେ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ତେଣୁ ଆମେ ଆଜି ସିଟି କମିଟି ତରଫରୁ, କଟକ ସିଟି କମିଟି ତରଫରୁ ଡିସାଇଡ଼୍ କଲୁ ଯେ ପ୍ରଭାତ ବିଶ୍ୱାଳଙ୍କ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କୁ ସାବାସୀ ଦେବୁ ଯେ ତାଙ୍କର ଯେଉଁ ରଣକୌଶଳ ଏବଂ ସେ କରୋନା ପାଇଁ ଯେଉଁ ଯୁଦ୍ଧ କରୁଛନ୍ତି, ତାର ଶ୍ରେୟ ତାଙ୍କୁ ଦେବା ପାଇଁ ଆସିଥିଲୁ। ତେଣୁ ପ୍ରଭାତ ବିଶ୍ୱାଳଙ୍କ ଜରିଆରେ ଆମେ ନବୀନ ବାବୁଙ୍କୁ ଆମ ଶ୍ରେୟ ଦେବା ପାଇଁ ଚାହୁଁଛୁ।
ଯେଉଁମାନେ ବି ସମ୍ବର୍ଦ୍ଧନା କରିବାକୁ ଆସୁଛନ୍ତି, ଆମେ ଆଉଟରାଇଟଲି ମନା କରୁଛୁ। କାହିଁକି ମନା କରୁଛୁ? ଏ ସମୟ ସମ୍ବର୍ଦ୍ଧନାର ସମୟ ନୁହେଁ। ବହୁତ ଲୋକ ଦୁଃଖରେ ଅଛନ୍ତି। ବର୍ତ୍ତମାନ ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଅଛି। ବାସ୍ତବିକ ଏ ସମସ୍ତଙ୍କର ଶ୍ରେୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବ। ଯଦି କେହି ସାରା ରାଜ୍ୟରେ କରୋନା ଯୋଦ୍ଧା ହିସାବରେ କାମ କରୁଛନ୍ତି, ସେ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ବାସ୍ତବ, ଯାହା ସତ୍ୟ। ସେ କହିଛନ୍ତି, ଓଡ଼ିଶା ମୋ ପରିବାର, ଦୂରତା ମେଣ୍ଟେନ୍ କର, ସାମାଜିକ ଦୂରତା ମେଣ୍ଟେନ୍ କର, ଘରେ ରୁହ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ବିଶ୍ୱ ଇତିହାସରେ ରେକର୍ଡ଼ ରହିବ ଓଡ଼ିଶା ରାଜ୍ୟ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଇ ରକ୍ତଦାନ, ମହତଦାନ, ଜୀବନବିନ୍ଦୁ କାର୍ଯ୍ୟକ୍ରମ କରି ଆସୁଛନ୍ତି ଆଗରୁ। ଏ ସମୟରେ ଛୋଟିଆ ଛୋଟିଆ ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ରକ୍ତ ଦିଅ, ରୋଗୀଟିଏ ବଞ୍ଚିଯିବ। ଏ ସବୁ ପ୍ରକାର ଆହ୍ୱାନକୁ ଆମେ କାର୍ଯ୍ୟରେ କାର୍ଯ୍ୟକ୍ରମ କରୁଛୁ। ଆମ୍ବୁଲାନ୍ସ ସେବା ବୋଧେ ଓଡ଼ିଶା ରାଜ୍ୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ଜାଗାକୁ ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି। ରୋଗୀଟି ଆସିପାରୁଛି, ଅନ୍ତତଃ ଭଲ ହେଇପାରୁଛି, ସୁସ୍ଥ ହେଇପାରୁଛି। ସୁସ୍ଥ ହେଇଗଲା ପରେ କି ଆମକୁ ଖୋଜୁଛି, ଆମ ଯେଉଁ ରିଲେସନ୍ ହୁଅନ୍ତୁ, ଆମ ଜଣାଶୁଣା ହୁଅନ୍ତୁ, ଆମ ୱାର୍କର୍ସ ହୁଅନ୍ତୁ, ସମସ୍ତେ ଖୋଜୁଛନ୍ତି ସୁସ୍ଥ ହେଇଗଲା ପରେ। କିନ୍ତୁ 108 ଆମ୍ବୁଲାନ୍ସ ବ୍ୟବସ୍ଥା ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିରେ ରୋଗୀଟି ଆସିପାରୁଛି। ଆମେ ମଧ୍ୟ କିଛି ଆଣୁଛୁ। ଯେହେତୁ ଆମର କଟକଟା SCB ଏଠି କଟକରେ ଅବସ୍ଥିତ, ସମସ୍ତେ ନିର୍ଭରଶୀଳ। ଯେହେତୁ ଆମକୁ ସମସ୍ତେ, ଯେହେତୁ ସ୍ଥାନୀୟ ଆଗରୁ ବିଧାୟକ ଥିଲେ, ଏବେ ସୌଭିକ ବିଶ୍ୱାଳ ବିଧାୟକ ଅଛନ୍ତି, ସମସ୍ତେ କହୁଛନ୍ତି।
ଏ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ସେବାରେ କେତେ ଜଣ ରୋଗୀଙ୍କୁ ଆଉ କେତେ ଶବକୁ ଆପଣ ନେଇସାରିଲେଣି?
ସେ କାର୍ଯ୍ୟକ୍ରମ ଚାଲିଛି ତ। ସେ କାର୍ଯ୍ୟକ୍ରମରେ ଆମର ପ୍ରାୟ କାଲି ସୁଦ୍ଧା ଡେଡ଼୍ ବଡ଼ି 41 ଏ ମୃତଦେହ ସେମାନଙ୍କ ପରିବାର ବର୍ଗଙ୍କ ନିକଟକୁ ପଠାଇଛୁ। ପ୍ରାୟ 92, କାଲି ରାତିରେ ଜଣେ ବୋଧେ 92 ରୋଗୀ, ସେମାନଙ୍କୁ ହସ୍ପିଟାଲରୁ ବିଭିନ୍ନ SCB medical college hospital ଏବଂ ପ୍ରାଇଭେଟ୍ ହସ୍ପିଟାଲରୁ ଛାଡ଼ିଛୁ। ତେଣୁ ଏ ତ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଆଗରୁ 1999 ମସିହା, 1998 ମସିହା ମହାନଦୀରୁ ବ୍ରିଜ୍ରୁ କନକ ଦୁର୍ଗା ବସ୍ ପଡ଼ି 48 ଜଣ ମୃତ୍ୟୁବରଣ କରିଥିଲେ। ଏ ସେବା ହେଉଛି ମନୋଭାବ। 1999 ମହାବାତ୍ୟା, ପ୍ରଳୟଙ୍କାରୀ ବନ୍ୟା, ଏ ସବୁଥିରେ ଫନି, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରିବା କଥା କରୁ। ଇଏ ସେମିତି ଗୋଟେ ମହାବିପତ୍ତି ଆସିଛି, ଆମେ ସେବାର ମନୋଭାବରେ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ବାସ୍ତବିକ ଏ ଶ୍ରେୟ ଯିବ ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ, ସେ ସୁନ୍ଦର ଭାବରେ ଯେଉଁଭଳି ମୁକାବିଲା କରୋନାକୁ କରୁଛନ୍ତି, ବୋଧେ ଇତିହାସରେ ସେ ରହିବେ ଏହା ନିଶ୍ଚିନ୍ତ ଭାବରେ। ତେଣୁ ଆମେ ଚୌଦ୍ୱାର କଟକ ପକ୍ଷରୁ ଆଜି ନିଷ୍ପତ୍ତି ନେଲୁ। ସିଟି କମିଟିର ସଭାପତି ଆମ ବଡ଼ ଭାଇ ମଧୁସୂଦନ ସାହୁ ଅଛନ୍ତି, ସାଧାରଣ ସମ୍ପାଦକ ତାପସ ମହାନ୍ତି, ତାଙ୍କ ନେତୃତ୍ୱର ସମସ୍ତ ଟିମ୍ ଅଛନ୍ତି। ଯେ ପ୍ରସ୍ତାବ ଆମେ ଯାହା ଏଠି ଆଲୋଚନା କଲୁ, ସେ ଆଲୋଚନା ଆଜି ଯଦି କେହି ବସି ବୁଦ୍ଧିର ସହିତ କାମ କରୁଥିବେ, ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଆଜି ଗରିବ ଲୋକ ପେଟକୁ ଦୁଇଟା ଦାନା ପାଉଛନ୍ତି, ରୋଗୀଟିଏ ରକ୍ତ ପାଉଛି ଏବଂ ବିଭିନ୍ନ ଆମ୍ବୁଲାନ୍ସ ସେବା ମଧ୍ୟ ପାଉଛି, ସବୁ ପ୍ରକାର ସେବା ପାଉଛି। ତାର ବୁଦ୍ଧିଦାତା ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମସ୍ତ ଶ୍ରେୟ ତାଙ୍କୁ ଯିବ। ଗୋଟିଏ ଦିନ କରୋନା ସରିଯାଉ, ପ୍ରଭୁଙ୍କୁ ଡାକୁଛି ଖୁବ୍ ଶୀଘ୍ର କରୋନା ଓଡ଼ିଶାରୁ ଦୂରେଇ ଯାଉ। ଆଉ ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ଅଛନ୍ତି ସେମାନଙ୍କର ଖୁବ୍ ଶୀଘ୍ର ଆରୋଗ୍ୟ ହୁଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ। ଗୋଟେ ବଡ଼ ଧରଣର ସମ୍ବର୍ଦ୍ଧନା ହେବ ଚୌଦ୍ୱାର କଟକ ପକ୍ଷରୁ ସେଇ ମହାନ ବ୍ୟକ୍ତିତ୍ୱ ପାଇଁ, ସେ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାପସ ମହାନ୍ତି, ସାଧାରଣ ସମ୍ପାଦକ, କଟକ ମହାନଗର ବିଜୁ ଜନତା ଦଳ, କଟକ। ଦେଖନ୍ତୁ, ଆମେ ଆଗରୁ ଯେଉଁ ଅବସ୍ଥାରେ ପ୍ରଭାତ ବିଶ୍ୱାଳଙ୍କୁ ଦୀର୍ଘ 10 ବର୍ଷ ଆଗରୁ ଦେଖୁଥିଲୁ, ଆଜି ବି ସେଇ ଅବସ୍ଥାରେ ତାଙ୍କୁ ଦେଖୁଛୁ, ସେଥିରେ କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ଏଇ କରୋନା, ଯେଉଁ ମହାମାରୀ କରୋନା ଆସିଲା, ସେ ଏକ ବ୍ୟତିକ୍ରମ ସୃଷ୍ଟି କଲେ। ସମଗ୍ର ଭାରତବର୍ଷରେ ଲକଡାଉନ୍ ଏବଂ ସଟଡାଉନ୍ ଭିତରେ ବି ସେ ତାଙ୍କ ହୃଦୟ ସମ୍ଭାଳି ହେଇକି, ବାନ୍ଧି ହେଇକି ଲକଡାଉନ୍ ଭିତରେ ନାହିଁ, ତାଙ୍କ ହୃଦୟ ରହିଛି ଲୋକଙ୍କ ପାଖରେ, ଲୋକଙ୍କ ମାନସରେ, ଲୋକଙ୍କ ଦୁଃଖ ସହିତ ରହିଛି। ତେଣୁ ସେ କୌଣସି ପରିସ୍ଥିତିରେ ଯାଇ ଲୋକଙ୍କ ପାଖରେ ଯେଉଁଭଳି ଭାବରେ ତାଙ୍କର ଖାଦ୍ୟ ଦେଇଛନ୍ତି, ସେ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ଠାରୁ ଆହୁରି ଭିନ୍ନ କହିଲେ ଚଳେ। ତେଣୁ ଖାଲି ଖାଦ୍ୟ ନୁହେଁ, ରକ୍ତଦାନ କ୍ଷେତ୍ରରେ ମଧ୍ୟ ସେ ଯେଉଁଭଳି ମଧ୍ୟ କଟକ ଚୌଦ୍ୱାରରେ ଗୋଟେ ବିପ୍ଳବ ସୃଷ୍ଟି କରିଛନ୍ତି। କଟକ ସହରରେ ରକ୍ତଦାନ ଶିବିର ଅହରହ କାର୍ଯ୍ୟକ୍ରମ ଜାରି ରହିଲା ଏବଂ ତା ସହିତ ଲୋକଙ୍କ ସହିତ ସାମଗ୍ରୀ ଯେଉଁଭଳି ଭାବରେ ସେ ଦେଉଛନ୍ତି, ଏ କାର୍ଯ୍ୟକ୍ରମ ସେ ଜାରି ରହିଛି। ତେଣୁ ଆମେ ଭାବୁଛୁ ସେ ବିଧାୟକ ଯାହା ଥିଲେ ତାଠାରୁ 100 ଗୁଣା ତାଙ୍କୁ ଆମେ ଅଧିକ ମାତ୍ରାରେ ଅନୁଭବ କରୁଛୁ।
ଏଇଭଳି ମନୋବୃତ୍ତି ସମାଜର ପ୍ରତ୍ୟେକ ଲୋକ ରଖିବା ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ନାଇଁ, ନିଶ୍ଚିତ ଭାବରେ ପ୍ରଭାତ ବିଶ୍ୱାଳଙ୍କର ଏଇ ଯେଉଁ ମହନୀୟତା କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି, ସମସ୍ତେ ତାକୁ ଅନୁକରଣ କରିବା କଥା। ଆଗାମୀ ପିଢ଼ି ଏବଂ ଆଗାମୀ ସମାଜ, ଆଗାମୀ ରାଜନେତା ବା ନେତୃମଣ୍ଡଳୀ ବା ପ୍ରତିନିଧି ତାକୁ ଅନୁକରଣ କରି ଆଗେଇ ଚାଲିବା ଦରକାର।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତାହେଲେ ଦେଶରେ ଏକ ବିପ୍ଳବ ସୃଷ୍ଟି ହେବ।